କକୁଡ଼ିସିମଲା ଛାତ୍ରାବାସରେ ରାଜ୍ୟ ଶିଶୁ ଆୟୋଗ ଅଧ୍ୟକ୍ଷାଙ୍କ ତଦନ୍ତ। ପ୍ରେସର କୁକର ଫାଟି ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର କକୁଡ଼ିସିମଲା ବିଦ୍ୟାଳୟର ପ୍ରାଥମିକ ଛାତ୍ରାବାସର ଛାତ୍ର ଆହତ ଘଟଣାର ତଦନ୍ତ କରିଛନ୍ତି ଆଜି ରାଜ୍ୟ ଶିଶୁ ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଆଜି ଅଧ୍ୟକ୍ଷା କକୁଡ଼ିସିମଲା ଛାତ୍ରାବାସକୁ ଯାଇ ସେଠାରେ ସମ୍ପୃକ୍ତ ଛାତ୍ରକୁ ଭେଟିଥିଲେ। କେଉଁ ଘଟଣାକ୍ରମରେ ଅନ୍ତେବାସୀ ଛାତ୍ର ଜଣକ ଆହତ ହେଲେ ଓ ତାଙ୍କ ଚିକିତ୍ସା କରାଗଲା, ସେ ନେଇ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଏଥିସହ ଛାତ୍ରଙ୍କ ଅଭିଭାବକ, ମା ଓ ଭିଣେଇ ସହ ସେ ଆଲୋଚନା କରିଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ଓ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଛାତ୍ରାବାସର ଅନ୍ତେବାସୀ ଯେପରି ସୁରକ୍ଷିତ ରହିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ଆୟୋଗ ଅଧ୍ୟକ୍ଷା ନିର୍ଦ୍ଦେଶ ଦେଇଥିଲେ। ଅପରିଚିତ ବ୍ୟକ୍ତିଙ୍କ ଅନାଧିକାର ପ୍ରବେଶ ଉପରେ ରୋକ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆଜି ଆମେ ଏ ଯେଉଁ କୋଷାଗୁମୁଡ଼ା ବ୍ଲକର କେ ସିମଲା ହଷ୍ଟେଲରେ ଆସିଥିଲୁ ଦେଖିବାକୁ। ସେ ଯେଉଁ ନଭେମ୍ବର 20ରେ ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା, ଆକ୍ସିଡେଣ୍ଟାଲ ଆମେ ଯଦି କହିବା, ନିଆଁ ସେକିବାକୁ ଯିବା ସମୟରେ ପ୍ରେସର କୁକରରେ କିଛି ବସିଥିଲା, ଯେଉଁଟାକି ତା'ର ବାମ୍ଫ ଆସିକି ମୁହଁରେ ବାଜିକିରି ଗୋଟେ ସପ୍ତମ କ୍ଲାସ୍ ପିଲାର ମୁହଁରେ କିଛି ବର୍ନ ଇଞ୍ଜୁରି ବି ହେଇଯାଇଛି। ଆଣ୍ଡ ତାକୁ ଏମାନେ ଡକ୍ଟର ଯାଇକି ଦେଖେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ମଲମ ଦେଇଛନ୍ତି। ଏଇ ଘଟଣାଟାକୁ ଗୋଟେ ସବୁଠାରୁ ଆମକୁ ବହୁତ ଦୁଃଖ ଲାଗିଥିଲା, ଯେତେବେଳେ ଆମେ ସୁଓମୋଟୋ କଗ୍ନିଜେନ୍ସରେ ଯେତେବେଳେ ଆମେ ଏଇଠିକି କେସ୍ ଦେଇଥିଲୁ ଆମର ଆୟୋଗ ତରଫରୁ, ତାପରେ ଆମେ ଶୁଣିବାକୁ ପାଇଲୁ ଯେ ରାତିରେ ଜଣେ ପବ୍ଲିକ୍ ଏଇ ଭିତରକୁ ଆସିବା, ହଷ୍ଟେଲ ଭିତରକୁ, ଏବଂ ଛୁଆକୁ ଏ ହଷ୍ଟେଲ ଭିତରକୁ ଟାଣିକିରି ବାହାରକୁ ନେବା, ଏଇଟା କେଉଁଠି ନା କେଉଁଠି ଗୋଟେ ପିଲାମାନଙ୍କର ଯେଉଁ ସୁରକ୍ଷା ଉପରେ ବହୁତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଅଛି। ପିଲାମାନଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ। କିନ୍ତୁ ସେଇ ଦାୟିତ୍ୱବୋଧରେ ଯେଉଁ ଛୁଆଟି କହୁଥିଲା ଯେ ମୁଁ ଶୋଇଥିଲି, ମୋତେ ଟାଣିକି ନେଇକିରି ଯାଇଥିଲେ। ତେଣୁ ଦୁଃଖ ଲାଗୁଛି। ଆମ ପିଲାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ତଥା ସେମାନଙ୍କର ବିକାଶରେ ସରକାର ଯେଉଁଭଳି ଭାବରେ ନିରନ୍ତର ଚେଷ୍ଟା କରୁଛନ୍ତି ଏବଂ ଆମ ଆୟୋଗ ଆ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି, କିଭଳି ଭାବରେ ପିଲାମାନେ ସମ୍ପୂର୍ଣ୍ଣ ବିକଶିତ ହେବେ। ଏଇଭଳି ପରିପ୍ରେକ୍ଷୀରେ ସୁରକ୍ଷା ଉପରେ ଯେଉଁ ପ୍ରଶ୍ନବାଚୀ ହେଇଛି, ମୁଁ ଏସ୍ପିଙ୍କ ସହିତ ବି ଏ ବିଷୟରେ କଥା ହେବି। ଆ ପରେ ଗଲା ପରେ ଏସ୍ପିଙ୍କୁ ବି ଡାକିଛୁ ଆମେ, ତା ଉପରେ ରିଭ୍ୟୁ ନେବୁ। ଏବଂ ଆ ପୂର୍ବରୁ ଆମେ କଲେକ୍ଟରଙ୍କ ସହିତ ବି ଏ ବିଷୟରେ କଥା ହେଉଥିଲୁ। ଏଭଳି ଭାବରେ ଯେଉଁ ଘଟଣା ଘଟିଲା, ଛୁଆର ଅବସ୍ଥା କେମିତି ଅଛି। ବର୍ତ୍ତମାନ ଦେଖିଲି ଛୁଆ ପୁରା ସୁସ୍ଥ ଅଛି, ଭଲ ଅଛି। ଛୁଆ ସହିତ ବି କଥା ହେଲି ଏବଂ ତାଙ୍କର ଅଭିଭାବକମାନଙ୍କ ସହିତ, ତାଙ୍କ ମା ଏବଂ ତାଙ୍କର ଜ୍ୱାଇଁ ସହିତ ବି କଥା ହେଲି। ସେମାନେ ବି ଖୁସି ଅଛନ୍ତି। କହିଲେ ଏଇଠାରେ ଆମ ଛୁଆ ସୁରକ୍ଷିତ ଅଛି, ଭଲ ଅଛି, ଆମେ ଏଇଠି ତାକୁ ନିଶ୍ଚୟ ପାଠ ପଢ଼େଇବୁ। ମୁଁ ତାପରେ ଏସ୍ପିଙ୍କ ସହିତ କଥା ହେଲେ ହିଁ ମୁଁ କହିବି, ଆପଣଙ୍କ ସହିତ କଥା ହେବି ଯେ ପ୍ରକୃତରେ କ'ଣ କ'ଣ ଏଥିରେ ଆମର ସୁରକ୍ଷା ଦୃଷ୍ଟିରୁ ଆମେ କ'ଣ କରିପାରିବା।